ପବିତ୍ର ଘୋଷଯାତ୍ରା ଅବସରରେ କଟକ ଜିଲ୍ଲା ଆଠଗଡ଼ଠାରେ ଏକ ଭବ୍ୟ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି।
ବଞ୍ଚିଯିବା ପାଇଁ ଜୀବନ କି ଅବା ଭରସା।
ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ପକ୍ଷରୁ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସମବାୟ ମନ୍ତ୍ରୀ ପ୍ରତାପ ବଳସାମନ୍ତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବିଜେପି ନେତା ଅଭୟ ବାରିକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଏହି ଭଜନ ସନ୍ଧ୍ୟାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ମନ୍ତ୍ରୀ ଶ୍ରୀ ବଳସାମନ୍ତ କହିଛନ୍ତି ଯେ ଆଠଗଡ଼ର ଆରାଧ୍ୟ ମହାପ୍ରଭୁ ଶ୍ରୀ ଅଟ୍ଟାଳି ଜଗନ୍ନାଥଙ୍କ ପ୍ରତି ଥିବା ଅପୂର୍ବ ଭକ୍ତି ଏବଂ ବିଜେପି ନେତା ଅଭୟ ବାରିକଙ୍କ ପ୍ରତି ଥିବା ଭଲ ପାଇବା ହିଁ ତାଙ୍କୁ ଏହି ପ୍ରତିକୂଳ ପାଗରେ ମଧ୍ୟ ଆଠଗଡ଼କୁ ଟାଣି ଆଣିଛି। ଆଠଗଡ଼ର ବିକାଶ ପାଇଁ ଅଭୟ ବାରିକଙ୍କ ନିରନ୍ତର ପ୍ରୟାସକୁ ପ୍ରଶଂସା କରିବା ସହ ମହାପ୍ରଭୁଙ୍କ କୃପାରୁ ସେ ଆଗାମୀ ଦିନରେ ବିଧାନସଭା ଯିବେ ବୋଲି ମନ୍ତ୍ରୀ ଦୃଢ଼ ଆଶା ପ୍ରକାଶ କରିଛନ୍ତି। ଆଠଗଡ଼ରୁ ସୋନାଲି କାଳିଆଙ୍କ ରିପୋର୍ଟ, NTV।